ବହୁ ଚର୍ଚ୍ଚିତ ଦୀପକ ମାହୁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ବିଭତ୍ସ ହତ୍ୟା। କାମାକ୍ଷାନଗରର ବହୁ ଚର୍ଚ୍ଚିତ ଦୀପକ ମାହୁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ସାହୁଙ୍କୁ ବିଭତ୍ସ ଭାବେ ହତ୍ୟା କଲେ ଦୁର୍ବୃତ୍ତ। କାମାକ୍ଷାନଗର ଆଳତୁମା ଗାଁ ରେଲୱେ ଓଭରବ୍ରିଜ୍ ପାଖ ସୌରିଆ ନିକଟରେ ହତ୍ୟା। ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ସହ ଗୁଳି ଜବତ। ବିଳମ୍ବିତ ରାତିରେ ବିଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। 2021 ସେପ୍ଟେମ୍ବର 24ରେ ବିଳମ୍ବିତ ରାତିରେ ବାରୁଆଁର ପୂର୍ବତନ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ପଣ୍ଡୁଆ ଜିରାଳ ରାସ୍ତାର ଜାମୁନାଳି ନିକଟରେ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ ସାହୁ। ଗତ କିଛି ମାସ ତଳେ ଜାମିନରେ ଆସିଥିଲେ ନିରଞ୍ଜନ। ଗତକାଲି ବାଲିଘାଟ କାମରେ କାମାକ୍ଷାନଗର ଆସିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ତନାଘନା କରୁଛି।
ମୋର ଜଣଙ୍କ ଉପରେ ଡାଉଟ୍ ଅଛି, ସେଇ ଦେବରଞ୍ଜନ ମହାନ୍ତି। ସେ ମୋର ଶତ୍ରୁ ଥିଲା ମୋ ସ୍ୱାମୀଙ୍କର। ସେ ବହୁତ ଥର ଧମକ ଦେଇଥିଲା ଆମ ପରିବାରକୁ ନଷ୍ଟ କରିବା ପାଇଁ। ମୋ ସ୍ୱାମୀ ବହୁତ ଥର ମୋତେ କହିଛନ୍ତି ଯେ ମୋତେ ସେ ତାକୁ ଧମକ ଦଉଛି ମାରିଦେବା ପାଇଁ।
କାଲି କାମାକ୍ଷାରେ ଆସିଥିଲା ବାଲିଘାଟ ବେପାର କରିବା ପାଇଁ। ସେ ଆସିକି ତାକୁ ମାରିକିନି ପକାଇ ଦେଇଛି। ମୁଁ ଖବର ପାଇଲି, ମୁଁ ଆସିଲି। କିନ୍ତୁ ଆଜି 4 ଦିନ ପୂର୍ବରୁ ନୀର ମୋତେ କହୁଥିଲା, ଜୁଲୁ ପଣ୍ଡି ଆଉ ତା କାମାକ୍ଷା ଧର୍ମପୁଅ କରୁଛି ବିକି, ଆଉ ତା ପୁଅ, ତା ପୁଅ ନାଁ ବି ବିକି, ସେଇ ଚାରିଜଣ ମିଶିକିନି ଆଉ କିଏ ତାକୁ ସହଯୋଗ କରିକିନି ମାନେ ତାକୁ ମାରିଛନ୍ତି। ଆଉ ତା ମାରିଛନ୍ତି, ମୁଁ କନଫର୍ମ ମାରିଛନ୍ତି, ମାରିଛନ୍ତି, ମାରିଛନ୍ତି।
ଏବେ ତାଙ୍କର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ବିଭତ୍ସ ଭାବେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଘଟଣାର ମଧ୍ୟ ତଦନ୍ତ ଜାରି ରହିଛି। ପୋଲିସ ମଧ୍ୟ ତନାଘନା କରୁଛି ପୁରା ଘଟଣାକୁ ନେଇ। କାମାକ୍ଷାନଗର ପୋଲିସର ତନାଘନା ଜାରି ରହିଥିବା ବେଳେ ବହୁ ଚର୍ଚ୍ଚିତ ଦୀପକ ମାହୁନ୍ତ ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଦୀପକ ମାହୁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ସାହୁ, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଯୋଡ଼ି ହେଉଛନ୍ତି। ହୃଦୟ ବଲ୍ଲଭ, ନିରଞ୍ଜନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା କି ପୂର୍ବରୁ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 2021 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ପଣ୍ଡୁଆ ଏବଂ ଜିରାଳ ମଧ୍ୟରେ ଥିବା ପୂର୍ତ୍ତ ବିଭାଗ ରାସ୍ତାର ଜାମୁନାଳି ନିକଟରେ କାମାକ୍ଷାନଗର ବ୍ଲକର ବାରୁଆଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା ଏବଂ ଯୋଉ ନିରଞ୍ଜନ ସାହୁ ସେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବରେ ଜେଲ ଯାଇଥିଲେ ଏବଂ ଗତ କିଛି ମାସ ତଳେ ସେ ଜେଲରୁ ଆସିଥିଲେ। ଗତକାଲି ରାତିରେ କାମାକ୍ଷାନଗର ଥାନା ଆଳୁତୁମା ନିକଟରେ ନଦୀ ନିରଞ୍ଜନଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ମୃତଦେହ ନିକଟରୁ ଏକ ଗୁଳି ଜବତ କରାଯାଇଛି। ତେବେ ଏ କ୍ଷେତ୍ରରେ ହତ୍ୟାକାଣ୍ଡଟି ପୂର୍ବ ଶତ୍ରୁତାକୁ ନେଇ କିମ୍ବା ଯେହେତୁ ନିରଞ୍ଜନ ବାଲିଘାଟ ଏବଂ ପଥର ମଧ୍ୟ ଖଣି ମଧ୍ୟ ବେପାର କରୁଥିଲେ, ତାକୁ ନେଇ ତା ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକ କିନ୍ତୁ କିଛି ଲୋକଙ୍କ ନାଁ ଗଣମାଧ୍ୟମ ସେମାନେ ପ୍ରକାଶ କରିଛନ୍ତି ଯେ ସେମାନେ ଯୋଜନାବଦ୍ଧ ଭାବେ ନିରଞ୍ଜନକୁ ହତ୍ୟା କରିଛନ୍ତି।
କିନ୍ତୁ ଏବେ ପୋଲିସ ତନାଘନା ଆରମ୍ଭ କରିଛି। ପୋଲିସର କ'ଣ କହିବା କଥା ପ୍ରାଥମିକ ତଦନ୍ତରୁ?
ବର୍ତ୍ତମାନ ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଅଧିକାରୀ ଏବଂ କାମାକ୍ଷାନଗର ଏସଡିପିଓ ମଧ୍ୟ ପହଞ୍ଚନ୍ତି ଏବଂ ଢେଙ୍କାନାଳରୁ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକାଯାଉଛି। ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଜାରି ରହିଛି। ପୋଲିସ ତରଫରୁ କୌଣସି ସୂଚନା ଦିଆଯାଇନି, କିନ୍ତୁ ଯାହା ଜଣାପଡୁଛି ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଛି ଏବଂ ନିରଞ୍ଜନକୁ ଗତକାଲି ରାତିରେ ଯୋଜନାବଦ୍ଧ ଭାବେ କାମାକ୍ଷାନଗର ଥାନା ରାମିଆଳ ନଦୀ କୂଳରେ ହତ୍ୟା କରାଯାଇଛି।
ଆଚ୍ଛା, ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, କିନ୍ତୁ ଏ ପୂର୍ବ ଶତ୍ରୁତା, କିଏ ତାଙ୍କୁ ହତ୍ୟା କରିଥାଇପାରେ ବା ଏ ଦୁର୍ବୃତ୍ତଙ୍କ ଭିତରେ କିଏ ସାମିଲ ଥାଇପାରେ? ତାଙ୍କ ପରିବାର ତରଫରୁ ଏନେଇ କିଛି ଅଭିଯୋଗ ହୋଇଛି କି?
ପରିବାର ଲୋକ ବର୍ତ୍ତମାନ ଥାନାରେ କୌଣସି ଲିଖିତ ଭାବରେ ଅଭିଯୋଗ କରିନଥିଲେ ମଧ୍ୟ ଘଟଣାସ୍ଥଳରେ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେଠାରେ ସେ କିଛି ଲୋକଙ୍କ ନାଁ ମଧ୍ୟ କହିଥିଲେ। ସେମାନେ ମଧ୍ୟ ସେ ବେପାରରେ ଯେହେତୁ ନିରଞ୍ଜନ ଯିଏକି ବାଲିଘାଟରେ ମଧ୍ୟ ବାଲି ନିଲାମରେ ସାମିଲ ଥିଲେ ଏବଂ ପଥର ଖଣି ମଧ୍ୟ ବେପାର କରୁଥିଲେ ଏବଂ ଯେହେତୁ ସେ କିଛି ଦୀପକ ମାହୁନ୍ତ ହତ୍ୟାକାଣ୍ଡରେ ଜେଲ ଯାଇଥିଲେ ଏବଂ ଜେଲରୁ ଫେରିବା ପରେ ସେ ପୁଣି ଥରେ ମଧ୍ୟ ସେଇ ବେପାର କରୁଥିଲେ, ତେଣୁ ବେପାରକୁ ନେଇ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟକୁ ନେଇ ତାଙ୍କୁ ହତ୍ୟା କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ହୃଦୟ ବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।